ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ପ୍ରଥମ କରି ରାଜନୀତିକ ଆଚରଣ, ପ୍ରଶାସନ ସମ୍ପର୍କୀୟ ବିବିଧ ବିଜ୍ଞାନସମ୍ମତ ସିଦ୍ଧାନ୍ତ ଚାଣକ୍ୟଙ୍କ ଅର୍ଥନୀତିରେ ପ୍ରକାଶ ପାଇ ପ୍ରଶାସନିକ କ୍ଷେତ୍ରରେ ନବୀନ ଆଲୋକ ବିକିରଣ କଲା। ଏହା ବିଶେଷତଃ ତତ୍କାଳୀନ ରାଜନୀତିକ ଜୀବନ ପ୍ରଶାସନିକ ରୀତିରେ ପଦ୍ଧତିବଦ୍ଧ ସ୍ଥିତି ପ୍ରକାଶ କରିବା ହେତୁ ଅର୍ଥଶାସ୍ତ୍ର ସବୁ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ରାଜନୀତି ସହିତ ନୀତିବଦ୍ଧତାର ସଂଯୋଗ ଘଟିଛି। ରାଜନୀତି କେବଳ ବିଳାସୀ ବ୍ୟକ୍ତିଙ୍କର ନିରଙ୍କୁଶ କ୍ଷମତାଚାର ନୁହେଁ, ଏହା ରାଷ୍ଟ୍ରହିତ ଉଦ୍ଦେଶ୍ୟରେ ସଞ୍ଚାଳିତ ହେବା ଦରକାର। ବିଚାର ନିରପେକ୍ଷ ହେବା ଦରକାର। ଗଣଜୀବନରେ ରାଷ୍ଟ୍ରୀୟ ସଚେତନତା ପ୍ରକାଶ ପାଇବା ଦରକାର ବୋଲି ପ୍ରବୀଣ ଆଚାର୍ଯ୍ୟ ଚାଣକ୍ୟ ସ୍ୱକୀୟ ମତପୋଷଣ କରିଯାଇଅଛନ୍ତି। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ମାତା ଶତ୍ରୁ ପିତା ବୈରୀ ଯେନ ବାଳୋ ନ ପାଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ସୁଧୀ ସଜ୍ଜନ ବୃନ୍ଦ, କଥାରେ ପୁରୁଖା ଲୋକେ କହନ୍ତି, ଯାହା ନ ହୋଇଛି ବାଳକାଳେ ତାହା ହେବ କି ପାଚିଲା ବାଳେ। ସନ୍ତାନକୁ ପିଲାବେଳରୁ ପାଠ ପଢ଼ାଇବା ଏବଂ ବ୍ୟବହାର ସଭ୍ୟତା ଆଦି ଶିଖାଇବା ପିତାମାତାଙ୍କର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ କରୁନଥିବା ପିତାମାତା ଗୁରୁତର ଅପରାଧ କରନ୍ତି ବୋଲି ସୂଚାଇବା ପାଇଁ କଟୁ ଭାଷାରେ ଆଚାର୍ଯ୍ୟ ଚାଣକ୍ୟ ପିତାମାତାଙ୍କୁ ସନ୍ତାନର ଶତ୍ରୁ ବୋଲି କହିଛନ୍ତି। କୌଣସି ପିତାମାତା ସନ୍ତାନର ଶତ୍ରୁ ହୁଅନ୍ତି ନାହିଁ, କିନ୍ତୁ ଯେଉଁ ପିତାମାତା ଅଶିକ୍ଷିତ ବା ଶିକ୍ଷିତ ହୋଇଥିଲେ ମଧ୍ୟ ସନ୍ତାନର ବାଲ୍ୟକାଳରୁ ତାହାକୁ ପାଠ ପଢ଼ାଇବା ପ୍ରତି ଧ୍ୟାନ ନ ଦେଇ ପାଠ ପଢ଼ାଇବାକୁ ଚେଷ୍ଟା କରନ୍ତି ନାହିଁ, ସେମାନେ ସନ୍ତାନର ଭବିଷ୍ୟତ ଜୀବନ ନଷ୍ଟ କରନ୍ତି। କ୍ଷତି କରୁଥିବା ବ୍ୟକ୍ତିକୁ ଶତ୍ରୁ କୁହାଯାଏ। ସାଧାରଣତଃ ପିତା ଜୀବିକାର୍ଜନ ପାଇଁ ଚାକିରି ବା ବ୍ୟବସାୟରେ ବାହାରେ କର୍ମରତ ହୋଇଥିବାରୁ ସନ୍ତାନର ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇପାରନ୍ତି ନାହିଁ। ଏହା ସତ୍ତ୍ୱେ ସନ୍ତାନର ଶିକ୍ଷା ପାଇଁ ଗୃହ ଶିକ୍ଷକ କିମ୍ବା ଅନ୍ୟ ଆବଶ୍ୟକୀୟ ବନ୍ଦୋବସ୍ତ କରି ସନ୍ତାନକୁ ଶିକ୍ଷିତ ଓ ଯୋଗ୍ୟ କରାଇବା ତାଙ୍କର କର୍ତ୍ତବ୍ୟ। ଯେଉଁ ପିତା ଏହା କରନ୍ତି ନାହିଁ, ସେମାନେ ସନ୍ତାନର ଶତ୍ରୁସମ ତାହାର କ୍ଷତି କରନ୍ତି। ସନ୍ତାନ ଅଶିକ୍ଷିତ, ଅଯୋଗ୍ୟ ଓ ଦୁରାଚାରୀ ହେଲେ ଗର୍ଭଧାରିଣୀ ମାତା ଦୁଃଖରେ କହନ୍ତି, ଶତ୍ରୁକୁ ପେଟରେ ଧରିଥିଲି। ଯେଉଁ ମାତା ବାଲ୍ୟକାଳରେ ପୁତ୍ରର ପାଠ ପଢ଼ିବା ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ଅହେତୁକ ସ୍ନେହବଶତଃ ପୁତ୍ର ପାଠ ନ ପଢ଼ି ଦୁଷ୍ଟାମି କରୁଥିଲେ ପୁତ୍ରକୁ ସ୍ୱାମୀ ଶାସ୍ତି ଦେବେ ବୋଲି ମନେକରି ତାଙ୍କୁ କହନ୍ତି ନାହିଁ, ସେ ପୁତ୍ରର ଭବିଷ୍ୟତ ନଷ୍ଟ କରନ୍ତି। ପୁତ୍ର ବଡ଼ ହୋଇ ଯେତେବେଳେ ଦେଖେ ଯେ ତାହାର ସମବୟସ ପିଲାମାନେ ଜୀବନରେ ଉନ୍ନତି କରିଛନ୍ତି ଓ କରୁଛନ୍ତି, ସେ ସେମାନଙ୍କ ମେଳରେ ରହିବାକୁ କୁଣ୍ଠାବୋଧ କରେ। ପିତା ଓ ଗର୍ଭଧାରିଣୀ ମାତାଙ୍କୁ ଦାୟୀ କରେ। ସବୁ ମଣିଷଙ୍କର ଆକୃତି ସମାନ ହେଲେ ହେଁ ଶିକ୍ଷା, ସଭ୍ୟତା ଓ ମାନସିକ ବିକାଶ ଦୃଷ୍ଟିରୁ ସମସ୍ତେ ସମାନ ନୁହନ୍ତି। ହଂସ ଓ ବଗ ଉଭୟ ପକ୍ଷୀ ଏବଂ ଧଳା ହୋଇଥିଲେ ହେଁ ବଗ ଯେପରି ହଂସ ହୁଏ ନାହିଁ, ସେହିପରି ଅଶିକ୍ଷିତ ଅମାର୍ଜିତ ବ୍ୟକ୍ତି ଶିକ୍ଷିତ ମାର୍ଜିତ ବ୍ୟକ୍ତିର ସମକକ୍ଷ ହୋଇପାରନ୍ତି ନାହିଁ। ଅଧୁନା ସମାଜରେ କେତେକ ଅଶିକ୍ଷିତ ଅସତ ବ୍ୟକ୍ତି, ବିଶେଷତଃ କୁଜି ନେତାମାନେ ନେତାଙ୍କ ପରି ବେଶ ଧାରଣ କରି ନେତାଙ୍କ ଗହଣରେ ରହିବାକୁ ଚେଷ୍ଟା କଲେ ମଧ୍ୟ ଧଳା ହଂସ ଓ ଧଳା ବଗ ପରି ପୋଷାକ ପିନ୍ଧିଥିବା କୁଜି ନେତାଙ୍କୁ ଲୋକେ ନେତା ବୋଲି ମନେ କରନ୍ତି ନାହିଁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସର୍ବୋପରି ବାଲ୍ୟକାଳରୁ ଯେଉଁ ପିତାମାତା ସନ୍ତାନକୁ ପାଠ ପଢ଼ାନ୍ତି ନାହିଁ, ସେହି ସନ୍ତାନର ପିତା ବାହାରର ଶତ୍ରୁ ସମ ଏବଂ ମାତା ଘରେ ଥିବା ଶତ୍ରୁ ସମ ହୁଅନ୍ତି। ହଂସମାନଙ୍କ ମଧ୍ୟରେ ବଗ ପରି ସେହି ପିଲା ବଡ଼ ହୋଇ ସମାଜରେ ଶୋଭା ପାଏ ନାହିଁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।